ବର୍ଲିନ୍ ଅଲିମ୍ପିକ୍ସରେ ଚମକିଲେ ବଲାଙ୍ଗୀର ପୁଅ, ଜିତିଲେ ରୌପ୍ୟ ପଦକ। ଜର୍ମାନୀର ବର୍ଲିନ୍ ସ୍ୱତନ୍ତ୍ର ଅଲିମ୍ପିକ୍ ୱାର୍ଲଡ ଗେମ୍ସରେ ଚମକିଛନ୍ତି ବଲାଙ୍ଗୀରର ପୁଅ ବୈଷ୍ଣବ ରାଜପଲିଆ। ସ୍ୱତନ୍ତ୍ର ଅଲିମ୍ପିକ୍ସ କ୍ରୀଡ଼ାରେ ସେ ରୌପ୍ୟ ପଦକ ଜିଣି ଭାରତ ତଥା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ବଲାଙ୍ଗୀରର ଯୁବ ତାରକା ବୈଷ୍ଣବ ରାଜପଲିଆ ଭାରତ ତଥା ରାଜ୍ୟ ପାଇଁ ଏବେ ଗୌରବ ଆଣିଛନ୍ତି। ଆଉ ତାଙ୍କର ଏହି ସଫଳତା ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ବଲାଙ୍ଗୀରର ସଇଁତଳା ବ୍ଲକ ତିକ୍ରପଡ଼ା ଗ୍ରାମର ଏକ ଗରିବ ପରିବାରରେ ଜନ୍ମିତ ବୈଷ୍ଣବ ରାଜପଲିଆ ପାଞ୍ଚ ଭଉଣୀ ଭିତରେ ଗୋଟିଏ ଭାଇ। ଜନ୍ମରୁ ସେ ଦିବ୍ୟାଙ୍ଗ, ହେଲେ ଦୃଢ଼ ମନୋବଳ ଆଗରେ ହାରିଛି ଦିବ୍ୟାଙ୍ଗ। ସଇଁତଳା ସ୍ଥିତ ରେଡ୍କ୍ରସ୍ ଭିନ୍ନକ୍ଷମ ସ୍କୁଲରେ ପଢ଼ିବାକୁ ଛାଡ଼ିଥିଲେ ପରିବାର। ବୈଷ୍ଣବ ଦିବ୍ୟାଙ୍ଗ ହେଲେ ସୁଦ୍ଧା ତାଙ୍କର ଖେଳ ପ୍ରତି ଅହେତୁକ ରୁଚି ଥିଲା ଏବଂ ସ୍କୁଲରେ ତାଙ୍କର ଖେଳ ପ୍ରତିଭା ପରିପ୍ରକାଶ ହୋଇଥିଲା। ମିଳିଥିଲା ଉତ୍ତମ ପ୍ରଶିକ୍ଷଣ, ଯାହାଦ୍ୱାରା ସେ ତିନୋଟି ଖେଳରେ ସିଦ୍ଧହସ୍ତ ହେବାରେ ଲାଗିଥିଲେ ଏବଂ ପରେ ରାଜ୍ୟସ୍ତରୀୟ ଅନେକ ଖେଳ ପ୍ରତିଯୋଗିତାରେ ସେ ସଫଳ ହୋଇଥିଲେ। ଏହିପରି କିଛି ଜାତୀୟ ଖେଳ ପ୍ରତିଯୋଗିତାରେ ମଧ୍ୟ ସେ ସଫଳ ହେବା ପରେ ସେ ଲୋକଲୋଚନକୁ ଆସିଥିଲେ। ସେହିପରି ନିକଟରେ ସେ ଜର୍ମାନୀଠାରେ ହେବାକୁ ଥିବା ସ୍ୱତନ୍ତ୍ର ଅଲିମ୍ପିକ୍ସରେ ଭାଗ ନେବାକୁ ସୁଯୋଗ ପାଇଥିଲେ, ଯାହାକୁ ନେଇ ସାରା ବଲାଙ୍ଗୀର ଜିଲ୍ଲାରେ ଖୁସିର ମାହୋଲ ଖେଳିଯାଇଥିଲା। ସେ ଜୁନ୍ 17ରୁ 25 ପର୍ଯ୍ୟନ୍ତ ହେବାକୁ ଥିବା ଏହି ଅଲିମ୍ପିକ୍ସରେ ଭାଗ ମଧ୍ୟ ନେଇଥିଲେ। ତେବେ ସେଠି ସେ ସଟ୍ପୁଟ୍ ଥ୍ରୋରେ ଅନେକ ଦେଶର ଖେଳାଳିଙ୍କୁ ପଛରେ ପକାଇ ରୌପ୍ୟ ପଦକ ଜିଣିଛନ୍ତି ଏବଂ ପ୍ରମୋଦ ଭଗବତ ପରେ ସେ ଓଡ଼ିଶା ପାଇଁ ଦ୍ୱିତୀୟ ଅଲିମ୍ପିକ୍ସ ମେଡାଲ ଆଣିଛନ୍ତି, ଯାହାକୁ ନେଇ ସେ ଏବେ ସାରା ବଲାଙ୍ଗୀରରେ ଖୁସିର ଲହରୀ ଖେଳେଇ ଦେଇଛନ୍ତି। ତେବେ ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତାର ପାଦ କଷ୍ଟକର ନୁହେଁ ବୋଲି ସେ ପ୍ରମାଣିତ କରିଛନ୍ତି ଏବଂ ତାଙ୍କର କଠିନ ପରିଶ୍ରମ ଆଜି ତାଙ୍କୁ ଏହି ସଫଳତା ଆଣିଦେଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।